ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ବର୍ତ୍ତମାନ 11ଟା ବାଜିଗଲାଣି ଟାଇମ୍। ଆଉ ସକାଳୁ ତ କାମ ଫାମ ରହୁଛି, ବେଶୀ କିଛି କରିହେଉନି। ଆଉ ବର୍ତ୍ତମାନ ଏଇନେ ବି ଖରା ଟିକେ ହେଉଛି, ଶୀତ ବି ବଢ଼ିଗଲାଣି ବହୁତ। ଦେଖନ୍ତୁ, ପୁରା ଦେହ ମୁଣ୍ଡ ବି ଶୁଖିଗଲାଣି। ଆଉ ବର୍ତ୍ତମାନ ତ ଆମର ଇଏ ରସୁଣ ଲଗା ହେଇ ସବୁ ଜିନିଷ, ପନିପରିବା ବି ଲଗାଗଲାଣି। ଆଉ ବର୍ତ୍ତମାନ ଆମର ରସୁଣ ଟିକେ ବଳାଯିବ, କାରଣ ଏଇନେ ଘରେ କେହି ନାହାନ୍ତି, ତେଣୁ ଟିକେ ରସୁଣ ଟିକେ ବଳାଯିବ। ଆଉ ବର୍ତ୍ତମାନ ରସୁଣ କେମିତି ପାଣି ବଳାଯିବ, ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଦେଖିବେ ପାଣି କେମିତି ଜିନିଷ ଆଉଛି। ଦେଖନ୍ତୁ, ରସୁଣରେ କେମିତି ଆଉଛି। ଏ ଆମ ରସୁଣ ବାଡ଼ି, ସେଇ ରସୁଣରେ ଶାଗ ବି ଦିଆହେଇଛି, ଦେଖନ୍ତୁ ଛୋଟ ଛୋଟ। ଆଉ ପାଣି ପୁରା ଜୋରରେ ଦେଲା ମାନେ ଏ ରସୁଣ ଗଛ ନଷ୍ଟ କରିଦେବ, ଦେଖନ୍ତୁ। ଆଉ ବଜାରରେ ଯାହା ରେଟ୍ ହେଲାଣି, ଆପଣ ଯଦି ନ ଲଗାଇବେ କିଛି, କେତେ ଟଙ୍କା ରୋଜଗାର, କେତେ ଯେମିତି ଖାଇବେ? ନିହାତି କିଛି ଲଗାଇବାକୁ ପଡ଼ିବ। ଆଉ ଯେତିକି ରେଟ୍ ସବୁ ସୋରିଷ ତେଲଟା ଆମକୁ ସବୁ ଜିନିଷ ଆଜ୍ଞା, ଜଣେ 30-40 ହଜାର ପାଉଥିଲେ ଆଜ୍ଞା ପାଇବନି ଆଜିକାଲି। ସେଥିପାଇଁ କିଛି ରସୁଣଟା ଆମର ବର୍ଷ ଯାକ ପଳେଇବ। ସେ ଦେଖନ୍ତୁ କେମିତି କରାହେଉଛି ରସୁଣ, ଦେଖନ୍ତୁ କେମିତି ପାଣି, କେତେ ଖରା ବି ପ୍ରବଳ ହେଉଛି, ଦେଖନ୍ତୁ ଖରା ତ ପ୍ରବଳ। ଦେଖନ୍ତୁ, ଇଏ ଆମର ମୂଳା, ଏଠି ଶାଗ ଲଗାଇ ଶାଗ ବଡ଼ ହେଇଗଲାଣି। ଆଉ ଏଇ ଶାଗ ଗୁଡ଼ା କାଲି ଉପଡ଼ା ଯିବ, ଉପଡ଼ା ଯାଇକି ମୂଳାକୁ ବର୍ତ୍ତମାନ କୁଷାଯିବ। ଇଏ ଦେଖନ୍ତୁ ମୂଳା, କାରଣ ଏନେ ପରିବା ପ୍ରବଳ ରେଟ୍ ଅଛି ମାର୍କେଟରେ, ଆଉ ନ ଲଗେଇଲା ମାନେ ଇଏ ହେଇଯିବ। ମାନେ ବାଡ଼ିରେ ମୂଳା ଟିକେ ଆଉ ଗଣ୍ଠକୋବି ଟିକେ ଏସବୁ ଜିନିଷ ଥିବ ମାନେ କିଛି ନାହିଁ। ଦେଖନ୍ତୁ, ଗଣ୍ଠକୋବି ଚାରା ବି ହେଇଗଲାଣି ସେଠି, ଏନେ ସବୁ ଲଗାଯିବ ଆମର। ଆଉ ବିନ୍ସ ଆଉ କେତେ ଦିନ ପରେ ସବୁ ଲଗାଯିବ। ଦେଖନ୍ତୁ, ଇଏ ପାଣି ପୁରା ବଳାଯିବ, କାଲି ଟିକେ ମୂଳା କୁଷାଯିବ। ଆଉ ଦେଖନ୍ତୁ, ସେଇଟା ବାଇଗଣ ବି ପାଣି ବଳାଯିବ। ଦେଖନ୍ତୁ ଭିଜୁଆଲ୍ କେମିତି। ଆଉ ସବୁ କାମ ଡେଲି ଡେଲି ବ୍ଲଗ୍ ସାର୍ ସବୁ ଜିନିଷ ପକାଇବାକୁ ପଡ଼ିବ ନା। ଆଉ ଡେଲି ବାହାର ବ୍ଲଗ୍ ତ ଆଣି ହେଉନି, ସେଥିପାଇଁ ଘର ବ୍ଲଗ୍ ବି ଚାଲୁଛି, ଆଉ କ'ଣ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଟା ତ ପାଣି ଦେଇଦେଇ ସରିଲାଣି। ଆଉ ବର୍ତ୍ତମାନ ଏଠି ପଳେଇ ଆସିଛି। ଏଠି ଆମର କୋବି ଯେଉଁଗୁଡ଼ା ରୁଆଯିବ ଏବେ, ଉଲକୋବି, ଆଉ ଆମ ଆଡ଼େ ଗଣ୍ଠି କୋବି କୁହାଯାଏ, ଆଉ ସେଇଟା ଆଉ କ'ଣ ଫୁଲକୋବି ରୁଆଯିବ ଏଠି। ଆଉ ଶାଗ ଯେଉଁ କିଆରଟା ହେଇଥିଲା, ସେଠି ବି ଆମର ସବୁ ଜିନିଷ ଲଗାଯିବ। ସେ କିଆରଟା ବର୍ତ୍ତମାନ ଦେଖେଇବି। ଆଉ ଆମର ଗୋଦାମ ବି କୋଡ଼ା ହେବ, ଆପଣଙ୍କୁ ସବୁ ଦେଖେଇବି କୋଡ଼ା ଏବେ ଷ୍ଟାର୍ଟ ତ ହେଇଯିବ। ଆଉ ଏଦିନ ଟିକେ ବେଳ ମାନେ କ'ଣ କହିଲ, ବେଶୀ ଟାଇମ୍ ରହୁନି, ମାନେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ସେଥିପାଇଁ ଆଉ 10-15 ଦିନ ପରେ ହେଲେ ଏଙ୍ଗେଲ ଟିକେ ଆସିନି, ଆଉ ଅଳ୍ପ କିଛି ଆସିଲେ କାମ ଆରମ୍ଭ ହେଇଯିବ। ସେଥିପାଇଁ ବି କିଛି କରି ମାନେ କାମଟା ପେଣ୍ଡିଂ ରହୁଛି। ଆଉ କ'ଣ କରିବା, କୋଭିଡ଼ ତ 2 ବର୍ଷ ହେଲାଣି ପୁରା ହଇରାଣ କରିଦେଇଛି, ଆଉ ବହୁତ ହଇରାଣ ହରକତ ଆମେ ହେଲୁ। ଆଉ ଯାଇକି ସବୁ ଜିନିଷ ଯାଇକି ଭୁବନେଶ୍ୱର ଯାଇକି ତ ଜାନୁଆରୀ ଫେବୃଆରୀ ବେଳକୁ ସେଠି ମୋର ଆଉ ଅଲଗା ଜିନିଷ ବି ଆରମ୍ଭ ହେବ, ସେଇଟା ବି ଆପଣମାନେ ଦେଖିବେ, ସେ ଜିନିଷ କହିବି। ଆଉ ବର୍ତ୍ତମାନ ଏଇ କାମ ଗୁଡ଼ା ନିହାତି ସାରିବାକୁ ପଡ଼ିବ ଜାନୁଆରୀ ପୂର୍ବରୁ। ଏଇ କାମ ଗୁଡ଼ା ସବୁ ଗୋଦାମକୁ ଆମ ବାଉଣ୍ଡ୍ରି ସବୁ ନିହାତି ସାରିବାକୁ ପଡ଼ିବ। ଆଉ କାଜୁ ଗୋଦାମଟା ନ କଲା ମାନେ କାଜୁ ବହୁତ ହେଇଗଲାଣି, ବାହାରୁ କିଛି କାଜୁ କଲେକ୍ଟ ହେବ, ସେଗୁଡ଼ାକ ନିହାତି ଛୋଟ କଲେ ବି ଲାଭ ନାହିଁ। ଆଉ ବର୍ତ୍ତମାନ ସବୁ ଜିନିଷ ଗୁଡ଼ା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଆମର କାଜୁ ଗୋଦାମ ହେବ। ତେଣୁ ଏଇଟା ମୁଁ ମଝିରେ କରିଦେଇଥିଲି ଛୋଟ କି, ତାପରେ ଏଇଟା ଗୋଟେ ବଢ଼େଇବି। ଦେଖନ୍ତୁ, ଏଇ ଜାଗାଟା ଏଇଟା ଆଗକୁ ହେଇଛି, ଆଉ 6 ଫୁଟ 8 ଫୁଟ ଖଣ୍ଡେ ବଢ଼ିବ ଏଇଟା। ଏଠି ମିନିମମ୍ 200-300 କୁଇଣ୍ଟାଲ ମାଲ ଧରିବ। ଏଗୁଡ଼ା ସବୁ ଗୋଦାମ କରିବି। ଦେଖନ୍ତୁ, ଏଗୁଡ଼ା ଏ ଟ୍ରାନ୍ସପୋର୍ଟଟା ପାଖରେ ଅଛି, ସେଥିପାଇଁ ଟିକେ ସର୍ଟ ସର୍କିଟ୍ ହେବ, ସେଥିପାଇଁ ବାଧ୍ୟ ହେଇକି ଏଠି ଫାୟାର ଏକ୍ସଟିଂଗୁଇସର ଲଗାଯିବ। ଦେଖନ୍ତୁ ଏଗୁଡ଼ାକ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ରହିଲା ମଝିରେ ଗୋଟେ କାନ୍ଥ ଦିଆହେଇଛି, ଏଇଟାକୁ ବି ଖୋଲିଦେବି, ଖୋଲିଦେଇକି ସେଇଟା ଆଗକୁ ବଢ଼େଇବି। ଏଇ ଯାହା କାନ୍ଥ ଦିଆହେଇଛି ଦେଖନ୍ତୁ, ଏଇଟା ଆଗକୁ ବଢ଼ାଯିବ। ବଢ଼ା ମାଲ ତ ଅଧିକ ଧରିପାରିବନି ନା। ଦେଖନ୍ତୁ, ଏଠି ଜାଣିକି ବି ରାସ୍ତାକୁ ଏ ଆମର ଯେଉଁଠି କବାଟ ଲାଗିବ ସେଇଟା ଓସାର କରିଛି। ଆଉ ଏପଟେ ବି ଗୋଟେ କବାଟ ହେବ, ଦେଖାଉଛି ଆପଣଙ୍କୁ। ଏପଟେ ଏ କଦଳୀ ଗଛ ଉପଡ଼ା ଯାଇକି ଏପଟେ ଗୋଟେ ମଝିରେ ଘର ପଟୁ ଯିବା ପାଇଁ ଏଠି ଗୋଟେ ବି କବାଟ ଲଗାଯିବ, ଗ୍ରିଲ୍ ଲଗାଯିବ। ଦେଖନ୍ତୁ, 40 50 60 କୁଇଣ୍ଟାଲ ମାନେ ମାଲ ହେବ, ମାନେ ନିହାତି ଏତିକି ନ କଲେ ବି ଆଉ ହେବନି। ଦେଖନ୍ତୁ କେମିତି କାଜୁ କୋଡ଼ା ହେବ ଗୋଦାମ ଆପଣ ଦେଖିଲେ ନିହାତି। ଆଉ ଧର ଛୋଟ ଧରଣର କରିଦେବି, ଆଉ ଅଧିକା ଧୀରେ ଧୀରେ ଗଛ ଆମର ବଡ଼ ହେଇଗଲା, ନିହାତି ବହୁତ ଗୁଡ଼ିଏ ହେବ। କାଜୁ ଆମର ସାଧାରଣତଃ ମାନେ ଏପ୍ରିଲ ମେ ଏଇ ଦେଢ଼ ମାସ ଖଣ୍ଡେ କାଜୁ ଆମର ପ୍ରଡ଼କ୍ସନ୍ ହୁଏ ନିହାତି। ଆଉ ବାହାରୁ ବି କଲେକ୍ଟ କରାଯିବ ସେଇ ଟାଇମ୍ରେ, କାଜୁ ନିଜର ହେଲା, ବାହାରୁ ବି କିଛି କଲେକ୍ଟ କରାଯିବ। କାରଣ ଆମର ତ ଫିଲ୍ଡ ଆପଣ ଦେଖୁଥିବେ, ସବୁଆଡ଼େ ଗଛ ହେଇଗଲାଣି। ଛୋଟ ଗଛ ଥିଲା ବି ଧୀରେ ଧୀରେ ବଡ଼ ହେଇଗଲାଣି। ନିହାତି ଗୋଟେ ଗଛରୁ 8 କେଜି 10 କେଜି, 10 କେଜି ପରେ ବି ଦେବ, ଗୋଟେ 15 କେଜି ବି ଦେବ, ଫଳ ଦେବ ନିହାତି, ଏମିତି ଫଳ ଦେବ, କାଜୁ ଟାଇମ୍ରେ ଫଳ ଦେବ। ଆଉ ଚାଲନ୍ତୁ ଦେଖିବା ଆମର କେମିତି କୋବି କରାହେଉଛି ସେ ଜାଗା ଦେବ ଆପଣଙ୍କୁ। ଜାଗା ବର୍ତ୍ତମାନ ସବୁ ଯେଉଁ କହୁଥିଲି କୋବି ଲଗାଯିବ, ଦେଖନ୍ତୁ ଫାଙ୍କା ଜାଗା ଏଗୁଡ଼ାକ। ଆଉ ଏଗୁଡ଼ାକ ଦେଖନ୍ତୁ, ଶାଗ କିଆରି ଥିଲା, ଏଗୁଡ଼ା ବିନ୍ ଟିକେ, ଆମର ଧନିଆ ପତ୍ର ଟିକେ ଲଗାଯିବ, ଗ୍ରୀନ୍ ମଟର ଟିକେ ଲଗାଯିବ, ବାଇଗଣ ଟିକେ ଲଗାଯିବ, କଲରା ଟିକେ ଲଗାଯିବ। ଏଗୁଡ଼ା ସବୁ ଖରାଦିନେ ଫଳିବ। ଦେଖନ୍ତୁ, ଏଗୁଡ଼ା ଜାଗା ଯେଉଁ ଲଗା ହେଇଥିଲା ଶାଗ, ଏଗୁଡ଼ା ସବୁ ଲଗାଯିବ, ସବୁ ଦେଖିବେ ଏଗୁଡ଼ାକ। ଆଉ ବର୍ତ୍ତମାନ ଦେଖନ୍ତୁ, ଖରା ହେଲା, ଘରକୁ ପଳେଇ ଆସିଲେଣି। ଦେଖନ୍ତୁ, ଆମର ସେ ଜିନିଷ ଦେଖିଲେ। ଏବେ ଆମର ମୁଗ କେମିତି ଶୁଖା ହେଇଛି ଦେଖନ୍ତୁ। ଏଗୁଡ଼ା ସବୁ କଳା ମୁଗ ଆଉ ନେଳି ମୁଗ, ଏଗୁଡ଼ା ସବୁ ଆମ ବାଡ଼ିରେ ହେଉଛି, ଆପଣଙ୍କୁ ଦେଖୁଛି ସେଇଟା। ଇଏ ହେଲା ନେଳି ମୁଗ, ନିଜ ଖାଇବା ପାଇଁ ହେଇଛି ଆମର। ଇଏ ହେଲା କଳା ମୁଗ, ନିଜ ଖାଇବା ପାଇଁ। ଇଏ ସବୁ ଆମ ବାଡ଼ିରେ ହେଉଛି। ଏବେ ହରଡ଼ ହେଉଛି, ହରଡ଼ ଗୁଡ଼ାକ ଆଜି ଔଷଧ ବୋଧେ ମରାଯିବ। ହରଡ଼ ଗଛ ବି ଆପଣଙ୍କୁ ଦେଖେଇବି। ଏଗୁଡ଼ା ସବୁ ନିଜର ଖାଇବା ପାଇଁ ଚଳିବ ନା। ଏଇଟା ଏଗୁଡ଼ା ସାର୍ ନ କଲେ ବର୍ଷ ଯାକ ଡାଲି ଜାତୀୟ ଜିନିଷ କେତେ କିଣିବୁ? ସେଥିପାଇଁ ଏଗୁଡ଼ା ସବୁ କରାହେଇଛି। ଆଉ ଦେଖନ୍ତୁ, ଏଗୁଡ଼ା ଏ ଜିନିଷ ନ କଲା ମାନେ ଆପଣ ବି ଯେତିକି ଟଙ୍କା ଇନକମ୍ ରଖିବେ ସବୁ ଖାଇଦେବେ, କିନ୍ତୁ ଯଦି ଡାଲି କିଣିବେ, ଇଏ କିଣିବେ, ସବୁ ଜିନିଷ କିଣିଲା ପଇସା ରହିବନି ନା। ବର୍ତ୍ତମାନ ତ ଦେଖିଲେ ସକାଳର ଭିଡ଼ିଓ ଏମିତି ଦେଖିଲେ, ଆଉ ଯଦି ସମୟ ମିଳେ ତାହେଲେ ଉପରବେଳା ସନ୍ଧ୍ୟାବେଳକୁ କିଛି ଭିଡ଼ିଓ ପକାଇବି, ଆଉ ସେଟା ବି ଭିଡ଼ିଓ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ମାନେ ଆକୁ ବଡ଼ ଓଷା ହେବ, ସେଥିପାଇଁ ଏଠି ଆମର କ'ଣ କହିଲ, ଯେଉଁ ଆମର ମୁରୁମ ଫୁରୁମ ଥିଲା ମାଟି ଗୁଡ଼ାକ, ସେଗୁଡ଼ା ପକା ହେଉଛି। କାରଣ ସେଠି ଆଗ ଓଷା ହେବ, ସେଠି ନ କଲା ମାନେ ସେଗୁଡ଼ା ଖାଲ ଫାଲ ଅଛି, ଆଉ ସେଗୁଡ଼ା କିନ୍ତୁ ପକା ହେଉଛି। ସେଗୁଡ଼ା ଆପଣଙ୍କୁ ବର୍ତ୍ତମାନ ଦେଖାଉଛି କେଉଁ କେଉଁ ଜାଗାରେ ପକା ହେଉଛି। ଦେଖନ୍ତୁ, ଗୁହାଳେ ମାଟି ଦିଆହେଇଛି, କ'ଣ ଗାଈମାନେ ଶୋଉଛନ୍ତି। ସେମାନେ କ'ଣ କଲେ, ଶୀତ ଦିନ ହେଲାଣି ନା, ତଳେ ତଳେ କ'ଣ ପଥର ଗୁଡ଼ାକ ବାହାରିଛି, ସେଥିପାଇଁ ସେଠି ମୁରୁମ ପକା ହେଲା। ଏବେ ତ ହେଇନି, ଏବେ କ'ଣ କି ଆଜବେଷ୍ଟଟାକୁ କରିଦିଆଯିବ, ନହେଲେ ଏଇଗୁଡ଼ା ଦେଖନ୍ତୁ ନଡ଼ା ଗୁଡ଼ାକ ଆଉ ଡେଲି ଡେଲି କେତେ ଛୁଆଁ ଯିବ, ସେଥିପାଇଁ ବହୁତ ହଇରାଣ ହେଉଛି। ଲୋକ ବି ଆଜିକାଲି ମିଳୁନାହାନ୍ତି। ଇଏ ତ ଆମ ରାସ୍ତା ଦେଖନ୍ତୁ, ଏବେ ଏଇଟା ଆମ ରାସ୍ତା ଅଛି, ସେ ଆରପଟେ ରାସ୍ତା ଆପଣଙ୍କୁ ଦେଖେଇବି। ଏଗୁଡ଼ାକ ମୁରୁମ, ଏ ମୁରୁମ ଗୁଡ଼ାକ ସବୁ ପକା ହେଉଛି। ଦେଖନ୍ତୁ, ଏଗୁଡ଼ାକ ସବୁ ପକା ହେଉଛି। ଦେଖନ୍ତୁ ଆପଣମାନେ, ଏ ଯେ ଖାଲ ଗୁଡ଼ାକ ଜାଗାରେ ଏମିତି ପକା ହେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ପକା ହେଉଛି। ଏଇଟା ଆମ ରାସ୍ତା ବର୍ତ୍ତମାନ ଅଛି, ଏ ରାସ୍ତା ଦେଇ ଆମେ ଯିବା ଆସିବା କରୁଛୁ। ଏଇଟା ଦେଖନ୍ତୁ, ବାଉଣ୍ଡ୍ରି ସେ ଯେଉଁ ଗ୍ୟାପ୍ ଯେଉଁଟା ଅଛି, ସେଇଟା ଆମର ଗେଟ୍ କରାଯିବ ପୁଣି। ସେଇଟା ତ ଆମର ରହିଲା, ସେଇଟା ପୁରୁଣା ରାସ୍ତା ଥିଲା, ଏଇଟା ଆମର ଏପଟୁ ରାସ୍ତା ବ୍ୟବହାର କରାଯିବ। ଦେଖନ୍ତୁ, ଦେଖନ୍ତୁ, ଏଇଟା ସେଠୁ ଆସିବେ ଏଇପଟେ ଆମର ଏଇଠି ସ୍ପଟିକ ହେବ। ଏପଟୁ ରାସ୍ତାରେ ଆମ କରାଯିବ ବର୍ତ୍ତମାନ, ବାହାରିବ ପୁଣି। ସେଟା ଆମର ପୁରୁଣା ରାସ୍ତା ଥିଲା, ମୁରୁମ ପଡ଼ୁଛି। ଆଉ ଦେଖନ୍ତୁ, ଧନିଆ ଆଜି ବୁଣା ହେଲା। ଆଜି ଆମର କହୁଥିଲି ଆପଣଙ୍କୁ, ରସୁଣ ପାଣି ବୋଳା ହେଇଥିଲା, ଏଇନେ ଧନିଆ 4ଟା 5ଟା ହେଇଗଲାଣି। ଏଇଟା ଧନିଆ ବୁଣା ହେଲା। ଦେଖନ୍ତୁ, ସେଠି ମୁରୁମ କାମ ସରିଲା ପରେ ଧନିଆ ବର୍ତ୍ତମାନ ବୁଣା ହେଉଛି। କେମିତି ବାପା ବୁଣୁଛି। ବତରା ହେବ ଗୋଟେ ଦିନ, ବତରା ହେବ ନାଇଁ? ଧନିଆ ଏଠି ବୁଣା ଦେଖନ୍ତୁ। ଧନିଆ ଇଏ ବୁଣିବା ପରେ ତା ପ୍ରୋସେସ୍ କହିଦେଉଛି କେମିତି ବୁଣାଯିବ। ଏବେ ତ ସବୁ ପ୍ରାୟ ଇଏ ହେଇଗଲାଣି, କ'ଣ କି ଶୀତ ଦିନ ହେଲାଣି, ଧନିଆ ପତ୍ର ସବୁଆଡ଼େ ଶସ୍ତାରେ ମିଳିଯିବ ଗାଁ ଗହଳି ସବୁଆଡ଼େ। ସେଟା କ'ଣ କରାଯିବ ପ୍ରଥମେ କହିଲେ, ପ୍ରଥମେ ତାକୁ ଇଏ ଧନିଆକୁ ଆଣିକି ଗୋଟା ଥିବ ସେଗୁଡ଼ା ଦଳା ହେବ। ମାନେ କ'ଣ ଟିକେ ଆମର ଏଠିରେ ଇଏ କ'ଣ ଟିକେ ଆମର ଶିଳ ଶିଳି ଅଛି, ଶିଳରେ କେମିତି ଆମେ ତାକୁ ଇଏ ତାକୁ ଶିଳିପାରେ ତାକୁ ଦଳି ଦେଇକି ସେ ଦୁଇଟା ଫାଟିଗଲା ପରେ ସେଗୁଡ଼ା ଆଣିକି 10-15 ମିନିଟ୍ ଭିଜାଯିବ। ଆଉ ଭିଜା ପଡ଼ିଲା ପରେ ତାକୁ ଶୁଖେଇ ଦିଆଯିବ, ଗୋଟେ ରାତି ସେ ଶୁଖିବ, ସେ ପାଣିରୁ କାଢ଼ି ଦେଇକି ଶୁଖେଇ ଦେବେ। ତାପରେ ସକାଳୁ ଲଗେଇବେନି, ସକାଳୁ ଲଗେଇଲେ ଭଲ ନୁହେଁ। ତାପରେ କ'ଣ କରିବେ, 4ଟା ପରେ ଆପଣ, 4ଟା ବେଳେ ତ ପୁରା ସନ୍ଧ୍ୟା ହେଇଯାଉଛି, 4ଟା ପରେ କ'ଣ କରିବେ, ତାଙ୍କୁ ଆଣିକି ପୁଣି ଇଏ କ'ଣ କି ଏ କାଙ୍କରେ କୁଷିକି ସେଇଟା ରେଡ଼ି ହେଇଥିବ, ପଦା ଶୁଖିଲା ପଦା ଥିବ, ଯେତିକି ଜାଗା ଧନିଆ ବୁଣିବେ। ତାପରେ ତାକୁ ଆଣିକି ବୁଣିବ। ଆଉ ବୁଣି ସାରିଲା ପରେ ସେଦିନ ଉପରବେଳା ପାଣି ଦିଆଯିବନି, ଆଜି ଗଲା ପରେ କାଲି ଯାଇକି ଆପଣମାନେ ପାଣି ଦେବେ। ସକାଳ ବେଳା ଦେଲେ ଚଳିବ, ସନ୍ଧ୍ୟା ବେଳା ଦେଲେ ବି ଚଳିବ। ତାର ଏଇଗୁଡ଼ା ଧନିଆ ଏଗୁଡ଼ା ବୁଣା ହୋଇଛି। ଆଉ ଆଜି ତ ସବୁ ଭିଡ଼ିଓ ଦେଖୁଛନ୍ତି, ଆଜିର ସବୁ କେମିତି ଭିଡ଼ିଓ ସବୁ ଦେଖୁଛନ୍ତି ଆପଣ, କ'ଣ କ'ଣ ଆଜି ଦିନର ହେଉଛି। ଏଇ ଦେଖନ୍ତୁ, ଆଜି ନାଗ ଚତୁର୍ଥୀ। ଆଜି ଆମର କ'ଣ ଅଛି, ପିତୃପୁରୁଷମାନଙ୍କୁ ଦିଆଯାଏ ଚୂଡ଼ା କ୍ଷୀରି, ମାନେ କ୍ଷୀର ସହିତ ଆମର ଗାଈ ତ ହେଉଛି, କ୍ଷୀର ହେଉଛି, ତା ସହିତ ଚୂଡ଼ା। ଦେଖନ୍ତୁ, ବର୍ତ୍ତମାନ ଇଏ ଦେଇଛି, ଦେଖନ୍ତୁ ପିତ୍ତଳର ଦେଇଛି। ଏ ଆମ ପିତୃପୁରୁଷଙ୍କୁ ଯେଟା ଆମ ଇଶାଣ କ'ଣ ସେଇ ଜାଗାରେ ଦିଆଯାଏ, କେଉଁଠି କ'ଣ ହେଉଛି ଆମ ଅନୁଗୁଳ ତ ଏଇଟା ପରମ୍ପରା ଆମର। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଦେବି। ଏଗୁଡ଼ା ସବୁ ଏମିତି ଦିଆଯାଏ ଆମ ଆଡ଼େ, ଏଇ ପରମ୍ପରା ଏମିତି ସମସ୍ତେ ପ୍ରାୟତଃ ଗାଁ ଗାଁକେ କରୁଛନ୍ତି ଏଗୁଡ଼ା ନାଗ ଚତୁର୍ଥୀ। ଆଜିର ତ ଭିଡ଼ିଓ ଦେଖିଲେ, କିଛି ମାନେ ଘରର ଭିଡ଼ିଓ ପକେଇଛି, ସବୁ ଜିନିଷକୁ ନେଇକି ଭିଡ଼ିଓ ପକେଇଛି ଆଜି, ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓ। ଆଉ ମାମାଲି ତ ଆଜି ଭିଡ଼ିଓରେ ଆସିପାରୁନାହିଁ। ମାନେ କ'ଣ କହିଲେ, ଆଜିକାଲି ଲୋକ ଅଛନ୍ତି ଯେ ଉପରକୁ ଚଢ଼ିବେ କହିଲେ ଲୋକ ଟାଣନ୍ତି, ବହୁତ ଲୋକ ଅଛନ୍ତି ଟାଣନ୍ତି, କାରଣ ପର କଥା ଯେ ଧରିଲା ସେ କେବେ ମଣିଷ ହେଇପାରନ୍ତି। କାରଣ ଆଜ୍ଞା ଦେଖନ୍ତୁ, ୟୁଟ୍ୟୁବରେ ବହୁତ କିଛି, ବହୁତ ଲୋକ ବି ବହୁତ କିଛି ବଢ଼ିଆ ଗ୍ରୋ କରୁଛନ୍ତି, ଭଲ ବି କାମ କରୁଛନ୍ତି। ଦେଖୁଛନ୍ତି, ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ, ସମସ୍ତେ ଡେଭଲପ୍ କରୁଛନ୍ତି, ବହୁତ ବି ମାନେ ବହୁତ ଲୋକଙ୍କର ବି ମାନେ ଡେଭଲପ୍ ହେଉଛି ୟୁଟ୍ୟୁବରେ। ବହୁତ ଆମର ଭଉଣୀ ଭାଇମାନେ ବହୁତ ବି ୟୁଟ୍ୟୁବରେ କରୁଛନ୍ତି, ଦେଖୁଥିବେ, ଫ୍ୟାମିଲି ବହୁତ କରୁଛନ୍ତି, ଆମେ ବି ଦେଖୁଛୁ, ସେଥିପାଇଁ ଆମେ ଗୋଟେ ଭିଡ଼ିଓ ବି କରୁଛୁ। କିନ୍ତୁ ବହୁତ ଲୋକର ଅଛନ୍ତି ମାନେ କେମିତି ସେ ନ କରନ୍ତୁ, ମାନେ ଆଜିକାଲି ଲୋକ ତ କିଛି କହିବେନି, ଗୋଟେ ଅଛନ୍ତି ବି ପୁରୁଣା ଲୋକ ଅଛନ୍ତି, କାହିଁକି କରୁଛନ୍ତି ସେ ଜାଣିନାହାନ୍ତି।
ଆଉ ବହୁତ ଲୋକ ବି ମାନେ କାହିଁକି କରୁଛ ଭିଡ଼ିଓ, କାହିଁକି ଏମିତି କରୁଛ, ବହୁତ ଲୋକ ବି କହୁଛନ୍ତି। କିନ୍ତୁ ସେଇଟା କହିବାଟା ଭୁଲ, କାରଣ ମୁଁ ତାଙ୍କୁ କହିଥିଲି ଯେ ବହୁତ ଲୋକ ବହୁତ କଥା କହିବେ। ଏଇଟା ସଂଘର୍ଷ ବହୁତ ବଡ଼ ଲୋକ କାମ, ଭଲ କାମ ଯିଏ କରେ ତାଙ୍କୁ ବହୁତ ଲୋକ ପଛରେ ବିରୋଧ କରନ୍ତି। ଯଦି ସେ ଲୋକ ସେ ତାଙ୍କ କଥାରେ ପଡ଼ି ଯଦି ରହିଯାଏ ଆଜ୍ଞା, କିଛି ସେ କରିପାରିବନି। ସବୁ ଜିନିଷରେ ହିଁ ସଂଘର୍ଷ କରିବାକୁ ପଡ଼େ ଆଜ୍ଞା। ସେ ବର୍ତ୍ତମାନ ତ ଆଜି ଭିଡ଼ିଓରେ ଆସିପାରୁନାହିଁ, ମାନେ ଟିକେ ମାନେ ଏମିତି ରାଗ ଟିକେ ହେଇଛି। ଆଉ ସମସ୍ତେ ବୁଝେଇଲେଣି, ବହୁତ ସାଙ୍ଗ ବି ବାହାରୁ, ଓଡ଼ିଶା ବାହାରୁ ଫୋନ୍ କଲେଣି, କହିଲେ ପର କଥା ଧରନ୍ତୁନି, ୟୁଟ୍ୟୁବରେ ତୁମର ଧୀରେ ଧୀରେ ଭଲ କରୁଛ, ଭଲ ଲୋକ ବି ଆକ୍ସେପ୍ଟ କରୁଛନ୍ତି, ତୁମେ ନିହାତି କର। ପର କଥା ଯଦି ଧରାଯିବ ଆଜ୍ଞା, ବହୁତ ଲୋକ ତ ବହୁତ କଥା କହିବେ ଆଜ୍ଞା, କାହିଁକି ଏମିତି କରୁଛ, କାହିଁକି ସେମିତି କରୁଛ। ଯେ ତାଙ୍କ ପରେ କହିଦେବ ଯେ ଗାଁ ମଲ୍ଲି ଗାଁରେ, ବଣ ମଲ୍ଲି ବଣରେ ଝଡ଼ିଲା ପୁରା ଝଡ଼ିଯିବ ଆଜ୍ଞା। ମୁଁ ତାଙ୍କୁ ସେଇଟା ବୁଝେଇଥିଲି। ଆଉ ଦେଖିବା କିଛି ଦିନ ଯାଉ, ମାମାଲି ନିହାତି ଭିଡ଼ିଓ ଆସିବ। ଆଜି ମୋ ଭିଡ଼ିଓ ଦେଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ମାନେ କ୍ଷମା କରିଦେଉଛି। ଆଉ ମାମାଲି ଆସିନାହିଁ, ଆଉ ସେଥିପାଇଁ ନିହାତି ଆଗକୁ ସେ ଆସିବ। ଆଉ ସେମିତି ଏମିତି ଟିକେ ଆଜି ରାଗ ରୁଷା ହେଇଯାଇଛି, କାରଣ ବହୁତ ଲୋକ ଆମ କଥାବାର୍ତ୍ତା ଠିକ୍ ନାହିଁ। ଆଉ କ'ଣ କରିବା, ଲୋକ ତ ଏମିତି ଅଛନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି ପଛକୁ ଟାଣି ଦିଅନ୍ତି, ଏମିତି ଲୋକ ଅଛନ୍ତି ନା, କ'ଣ କରିବା। ଆଉ ଛାଡ଼ ସେ କଥା ନାହିଁ। ଆଉ ଆଜିର ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗୁଥିବ ଯେ ମାନେ ଭାବୁଛି। ଆଉ ଯଦି ଭିଡ଼ିଓ ନିହାତି ଦେଖିବେ, ସବସ୍କ୍ରାଇବ୍ ଲାଇକ୍ କରିବେ, ଅନ୍ୟ ଜଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ବନ୍ଧୁବାନ୍ଧବ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଆଜି ମୁଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।